ଜନ ପ୍ରତିନିଧିମାନେ ଜନତାଙ୍କ ଆକ୍ରୋଶର ଶିକାର ହେବା ନୂଆ ଘଟଣା ନୁହେଁ। ପୂର୍ବରୁ ଅନେକ ନେତା ମନ୍ତ୍ରୀ ଜନତାଙ୍କ ଆକ୍ରୋଶର ଶିକାର ହେବା ସହ ଅଣ୍ଡାମାଡ଼ ବି ଖାଇଛନ୍ତି। ହେଲେ ଧୈର୍ଯ୍ୟ ଧରି ଉତ୍ତ୍ୟକ୍ତ ଲୋକଙ୍କୁ ସାମ୍ନା କରି ସମାଧାନର ରାସ୍ତା ବାହାର କରିଛନ୍ତି। ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ କଣ କଲେ? ଲୋକେ ହୋ ହଲ୍ଲା କରି ଗାଡ଼ି କାଚ ଭାଙ୍ଗିଲେ ଏବଂ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଠେଲାପେଲା ବି କଲେ। ମାତ୍ର ଏତିକିରେ ଜଣେ ବିଧାୟକ କଣ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବ? ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହେବା ଘଟଣାକୁ ଆଡେଇ ଦିଆଯାଇ ନପାରେ। ବାଲେଶ୍ୱରର ଏକ ଭରା ସଭାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ଫିଙ୍ଗିଲେ। ସେହିପରି ବିଜେପୁରର ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ। ହେଲେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରୁ ଫେରି ଆସିଲେ। ଅବଶ୍ୟ ମହିଳାଙ୍କୁ କିଛି ଲୋକେ ମିଶି ଆକ୍ରମଣ କରିଥିଲେ, ହେଲେ ପ୍ରଶାନ୍ତ ଜଗଦ୍ଦେବଙ୍କ ଭଳି ଗାଡ଼ି ମଡ଼ାଇ ଦେଇନଥିଲେ। ରାଜନୀତିରେ ବିରୋଧୀ ରହିବେ, ନେତା ବି ଜନତାଙ୍କ ଆକ୍ରୋଶର ଶିକାର ହେବେ। ଏହା ରାଜନୀତିରେ ଘଟି ଆସୁଛି, ବର୍ତ୍ତମାନ ବି ଘଟୁଛି। ହେଲେ ପ୍ରଶାନ୍ତ ଜଗଦ୍ଦେବ ଯେଉଁଭଳି କାଣ୍ଡ ଘଟାଇଲେ ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ପୂର୍ବରୁ ପ୍ରଶାନ୍ତ ଜଗଦ୍ଦେବ ନେତା, କର୍ମୀ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମାରିବାର ନଜିର ରହିଛି, ଯେଉଁଥିପାଇଁ ଅନେକ ଥର ଗଣମାଧ୍ୟମରେ ବରିଷ୍ଠ ନେତାମାନେ ତାଙ୍କୁ ସମାଲୋଚନା କରିଛନ୍ତି। ଯଦି ପ୍ରଥମରୁ ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ବିଜେଡି ଦଳ ରୋକ ଲଗାଇଥାନ୍ତା କିମ୍ବା 2019 ସାଧାରଣ ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ଦେଇନଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ବୋଧେ ଉପୁଜି ନଥାନ୍ତା। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଅନ୍ଧ କରିଦେଇଛି କ୍ଷମତା, ଯେଉଁଥିପାଇଁ ଲୋକମାନଙ୍କୁ ସେ ପୋକ ମାଛି ଭଳି ଭାବି ଗାଡ଼ି ଚଢ଼େଇ ଦେଲେ, ଯାହାକୁ ନେଇ ଏବେ ବାହାରେ ଆଲୋଚନା ହେଉଛି ଓଡ଼ିଶାର କଥା। Bureau report, Odisha Reporter.